ଯେଉଁ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି, ତାର ପ୍ରତିବାଦରେ ଆଜି ପ୍ରେସ୍ କନଫରେନ୍ସ କରାଯାଇଛି। ଏବଂ ଆପଣ ଜାଣିଥିବେ, ମାନେ ବିଗତ ଦିନରେ ଗୋଟେ ଆବାସ ଯୋଜନା ପାଇଁ ସବୁ ପଞ୍ଚାୟତ ସ୍ତରରେ ଏଲିଜିବଲ୍ ମାନଙ୍କୁ ତାଲିକା ମଗା ହେଇଥିଲା। ବ୍ଲକ ସ୍ତରରେ ଗୋଟେ ମାସ ଧରିକି ବାକ୍ସ ବସା ହେଇଥିଲା। ସବୁ ଆମର ଆଧାର ଲିଙ୍କ କରିକିରି ଗୋଟେ ଏଲିଜିବଲ୍ ଲିଷ୍ଟ ତିଆରି କରିଦେଲେ ଓଡ଼ିଶା ସରକାର। କିନ୍ତୁ ଦୁଃଖର କଥା, ଫନି ପ୍ରଭାବିତ ଅଞ୍ଚଳରେ ଖାଲି ତାକୁ ସେ ସାମିଲ କରିକିରି ପଶ୍ଚିମ ଓଡ଼ିଶା ଏବଂ ଆଦିବାସୀ ଅଧ୍ୟୁଷିତ ଆପଣଙ୍କର ମୟୂରଭଞ୍ଜ, ଆପଣ କୋରାପୁଟ ଜିଲ୍ଲା, ଏଇ ସବୁକୁ ବାଦ ଦେଇଛନ୍ତି କେନ୍ଦ୍ର ସରକାର। ଏବଂ ସେ ପୋର୍ଟାଲକୁ ଆପଣଙ୍କର ଯେଉଁ ଅଛି, ମାନେ ରୁରାଲ ହାଉସିଂ ପୋର୍ଟାଲକୁ ପୁରା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ଆମର ମାନେ ୱାର୍କ ଅର୍ଡର ଦେଇ କାର୍ଯ୍ୟାଦେଶ ଦିଆହେଇପାରୁନି। ଫନି ପ୍ରଭାବିତ ଅଞ୍ଚଳରେ ଖାଲି ପୋର୍ଟାଲଟା ଖୋଲିଲା ପରେ ବନ୍ଦ କରିଦେଇଛନ୍ତି। ଏବଂ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବାର ଚିଠି ଲେଖିଲେଣି କେନ୍ଦ୍ର ସରକାରକୁ, ଆମର ଚିଫ୍ ସେକ୍ରେଟାରୀ ଚିଠି ଲେଖିଲେଣି, ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଚିଠି ମାଧ୍ୟମରେ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏବଂ ଏବେ ବି ଦେଖିବେ ଆପଣ ବୋଲେ ପୋର୍ଟାଲରେ ଜିରୋ ବତେଇଛି। ଯଦି ପୋର୍ଟାଲରେ ଆପଣ ଖୋଲିକିରି ସେଟା ଯଦି ଶୋ କରା ନହେଲା, ତାପରେ କାର୍ଯ୍ୟ ଦିଆହେଇପାରିନି। ଏବଂ ସେ ନିଜେ ଭୁଲ କରିକିରି ଅନ୍ୟ ମୁଣ୍ଡରେ ଅଠା ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶା ସରକାର ଉପରେ ସେ ଦୋଷ ଲଦିବାକୁ ଚେଷ୍ଟା କରୁଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଆମର ଯଦି ଏହାର ମାନେ ପୋର୍ଟାଲ ଯଦି ନ ଖୋଲନ୍ତି, ଯଦି ଏଲିଜିବଲ୍ ଲିଷ୍ଟକୁ ଏଣ୍ଟ୍ରି ନ କରନ୍ତି ବୋଲେ ତାଙ୍କର କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ବିଜୁ ଜନତା ଦଳ ଯେଉଁ ଯେଉଁ ଜିଲ୍ଲାରେ ବି ଆମର ଏସବୁ ସମସ୍ୟା ହେଇଛି, ବିଶେଷ କରିକିରି ଆମର ପଶ୍ଚିମ ଓଡ଼ିଶାକି ନେଇକିରି ଜନ ଆନ୍ଦୋଳନ ଗାଁଠୁ ନେଇକିରି ବ୍ଲକ ସହର ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଆମର ଯେଉଁ ପ୍ରିୟ ସାଂସଦ ମାନେ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ଯାଇଛନ୍, ସେମାନେ ପୋର୍ଟାଲ ଖୋଲିବାକୁ ମନା କରୁଛନ୍ତି ବୋଲି ଯାହା ଆମ ପାଖରେ ଖବର ଅଛି ଯେ ସେମାନେ ଅନୁରୋଧ କରିବା କଥା ଏ ପୋର୍ଟାଲଟା ଖୋଲାଯାଉ। ପୋର୍ଟାଲ ଖୋଲିଲା ପରେ ଆମେ ୱାର୍କ ଅର୍ଡର ଦେଇପାରିବା। ଆମେ କେନ୍ଦ୍ର ସରକାର ଅର୍ଥ ନ ଦେଇଥିଲେ ମଧ୍ୟ ଥରେ ଗୋଟିଏ ଥରରେ କାମ ହେଇପାରିବ। ଗୋଟେ ବର୍ଷ ଭିତରେ ଆପଣ ଗୋଟେ ଇନ୍ଦିରା ଆବାସ ତିଆରି ହେଉଛି, ମାନେ ଆମ ବଜେଟ୍ ପଇସା ମାନେ ପରେ ଦେଲେ ବି ଚଳିବ, ଆମେ ଯଦି ୱାର୍କ ଅର୍ଡର ଦେଇଦେବୁ। କିନ୍ତୁ ସେଟାକୁ ଜାଣିକିରି ସେଟାକୁ ପୋର୍ଟାଲଟା ଯେଉଁ ବନ୍ଦ କରିଛନ୍ତି, ୱାର୍କ ଅର୍ଡର ଦେଇ ହେଉନି। ସେ ପୋର୍ଟାଲ ଖୋଲିବା ପାଇଁ ଆମେ ଦାବି ରଖିଛୁ। ଏବଂ ଆମର ଏସବୁ ସମସ୍ୟା ଆମର ପ୍ରିୟ ସାଂସଦମାନେ ବି ଜାଣିଛନ୍ତି ପଶ୍ଚିମ ଓଡ଼ିଶାର। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଯାଇକି ସେ ପୋର୍ଟାଲଟାকে ବିଲକୁଲ ବନ୍ଦ କର, ଆଉ ଖୋଲନି ବୋଲିକିରି ମାନେ କେନ୍ଦ୍ର ମନ୍ତ୍ରୀ ପାଖରେ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଆମର ଚିଠିର ଉତ୍ତର ଦେଇକିରି ଏ ପୋର୍ଟାଲ ଆଉ ଖୋଲିବ ନାହିଁ ବୋଲିକିରି ଆମକୁ ଉତ୍ତର ଦେଇଛନ୍ତି। ଉଦ୍ଦେଶ୍ୟ ତ ରାଜନୀତିକ ଉଦ୍ଦେଶ୍ୟ ଅଛି। ସବୁଆଡ଼େ ଗୋଟେ ଅଶାନ୍ତିର ବାତାବରଣ କରିକିରି ସେଥିରୁ ମାନେ ଗୋଳିଆ ପାଣିରୁ ମାଛ ମାନେ ମାରିବାର।